ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ସେବକ ଜରାନିବାସରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଫଳ ବଣ୍ଟନ। ପ୍ରଦେଶ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲରଠାରେ ଥିବା ସେବକ ଜରାନିବାସର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ଲାଲୁ, ରାଜଗାଙ୍ଗପୁର ବିଧାୟକ ରାଜେନ ଏକା, ଆଳି ବିଧାୟିକା ପ୍ରାର୍ଥିନୀ ଦେବସ୍ମିତା ଶର୍ମା, ବଡ଼ଚଣା କଂଗ୍ରେସର ଯୁବନେତା ସାମାଜିକ କର୍ମୀ ସନ୍ତୋଷ କୁମାର ବଳଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରୀନ୍ ସାଇଡ୍ ନ୍ୟୁଜ୍।
देखिए, आदरणीय हम सबके प्रिय, हम सबके नेता आदरणीय राहुल गांधी जी का जन्मदिवस है। जन्मदिन के शुभ अवसर पर हम सब लोग उनको ढेर सारी बधाई देते हैं, दीर्घायु की कामना करते हैं। महाकाल से, बाबा विश्वनाथ से हमारी प्रार्थना है, महादेव से हमारी प्रार्थना है, स्वस्थ रहें, निरोग रहें, दीर्घायु हों, उन्नति करें, विकास के रास्ते पर जाएं, सत्य के साथ लड़ें। और आज इसी परिप्रेक्ष्य में हम सब लोग इस आश्रम में आकर फल वितरण कर उनके लंबे उम्र की कामना करने के लिए दुआ करने, इनका आशीर्वाद लेने आए थे।
और एक बात जाजपुर।
देखिए, काफ़ी महामारी फैली हुई है। मुझे लगता है कि सरकार को इसे राष्ट्रीय आपदा घोषित करनी चाहिए। अब तक लगभग 2000 से अधिक लोग एडमिट हैं और 27 से 30 लोगों के मरने की सूचना है। ये बीमारी दिन पर दिन तेज़ी के साथ बढ़ती जा रही है और जो अभी केंद्रीय टीम आई थी, जिसने यहाँ के वाटर का सैंपल लिया, जिसमें स्पष्ट रूप से पानी दूषित पाई गई है। यह स्पष्ट है कि जो एक तरफ ये भारतीय जनता पार्टी की सरकार जल नल योजना चला रही है और जिस जल नल योजना को चलाने के लिए जिस कंपनी को इन्होंने ठेका दिया था, वो भ्रष्टाचार के आकंठ में डूबा हुआ है। उसने बीजेपी को, बीजेडी को इलेक्ट्रो बॉन्ड के माध्यम से लाभ भी पहुंचा, इसका प्रमाणिक है। आज तक 70% से अधिक पैसा लेने के उपरांत भी एक घरों को पानी न देना, यह स्पष्ट करता है कि यह सरकार भ्रष्टाचार के आकंठ में डूबी है और इस भ्रष्टाचार के नाते कहीं ना कहीं दूषित पानी पीने के नाते लोगों के अंदर ये गंभीर बीमारी हुई है। एक साल इस सरकार का पूरा हुआ है। इस सरकार की सबसे बड़ी उपलब्धि सामने है और ये दिखाई दे रहा है कि किस तरह लोग मर रहे हैं और सरकार जश्न मना रही है।
Ex secretary OPCC.
କ'ଣ କହିବେ ଆଜିର ଯେଉଁ ସେବା?
ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗିଲା। ଯାହା ହଉ, ଆମର ପ୍ରଭାରୀ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁଜୀ ଆଜି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ ବୃଦ୍ଧାଶ୍ରମରେ ଆସିକି ଫଳ ବଣ୍ଟନ କରିଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏଇ ଜିନିଷ ପାଳନ କରିଛୁ।
ବେସିକାଲି ଆପଣଙ୍କର ତ କନଷ୍ଟିଟ୍ୟୁସନ୍ ରହୁଛି, ବର୍ତ୍ତମାନ ଯାଜପୁରରେ ଦେଖିବେ ଯେଉଁ ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ ରହିଲା, ତାକୁ ନେଇ କ'ଣ ରହିବ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଏ ତ ଗୋଟେ ବହୁତ ବଡ଼ ଇସ୍ୟୁ। ଯେହେତୁ ଗୋଟେ ପ୍ରଶାସନ ଏଠି ଫେଲୁଅର୍ ମାରିଛି, ଯାହାଫଳରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ବହୁତ ଲୋକ ମୃତ୍ୟୁବରଣ କଲେଣି। ତା ପାଇଁ ଯେଉଁ ଷ୍ଟେପ୍ ନେବା କଥା, ଆକ୍ଚୁଆଲି ପ୍ରଶାସନ ନେବା କଥା, ସେଭଳି ଷ୍ଟେପ୍ ନେଉନାହାନ୍ତି। ନହେଲେ ନିଶ୍ଚିନ୍ତ ଭାବରେ ଏଇ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରି ହେଇଥାନ୍ତା।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ, କଂଗ୍ରେସର କ'ଣ ରହିବ?
ନିଶ୍ଚିନ୍ତ ଭାବରେ ଆମେ ହସ୍ପିଟାଲ ଆଜି ଯାଜପୁରର ସବୁ ହସ୍ପିଟାଲ ପ୍ରଭାରୀ ବୁଲିବେ, ତଦାରଖ କରିବେ, କ'ଣ ସ୍ଥିତି ଅଛି ପରଖିବେ। ଯଦି କୌଣସି ତ୍ରୁଟି ଅଛି, ସେଥିପାଇଁ ନିଶ୍ଚିନ୍ତ ଆମେ ତାଙ୍କୁ ଜଣାଇବୁ। ଆଉ ବେସିକାଲି ଡକ୍ଟରମାନେ ନାହାନ୍ତି, ଆଭେଲେବୁଲ୍ ନାହାନ୍ତି। ବହୁତ ହସ୍ପିଟାଲ ଆମେ ବୁଲିକି ଦେଖି ସାରିଲୁଣୁ। ତ ସେଥିପାଇଁ ଧ୍ୟାନ ଦେବା ଦରକାର ପ୍ରଶାସନ। ଆମେ ପ୍ରଶାସନ ପାଖରେ, ହେଲ୍ଥ ମିନିଷ୍ଟରଙ୍କ ପାଖରେ ବି ଅପିଲଟା ରଖିବୁ।
କହିବେ ଟିକେ ଆପଣ।
ଦେଖନ୍ତୁ, ଆଜି ଆମେ ଓଲ୍ଡ ଏଜ୍ ହୋମ୍ ଛତିଆରେ ଆସିଥିଲୁ। ଆଉ ଯେତେ ଆମର ଏଇଠି ଡେଷ୍ଟିଟ୍ୟୁଟ୍ ଅଛନ୍ତି କି ଯେଉଁମାନେ ଏଇଠି ଇନମେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା। ଆଜି ଗୋଟେ ପବିତ୍ର ଦିନ, ସେଇଥିପାଇଁ ଆମେ ଆସିଥିଲୁ ଆଉ ତାଙ୍କ ସାଙ୍ଗରେ ଆମର ସୁଖ ଦୁଃଖ ହେଲୁ। ଆଉ ଏମାନେ ଯେଉଁ ଏଇଠି ଓଲ୍ଡ ଏଜ୍ ହୋମ୍ ଯେଉଁମାନେ ଚଲାଉଛନ୍ତି, ତାଙ୍କୁ ସେ ଧନ୍ୟବାଦର ପାତ୍ର। ନିଜର ଓନ୍ କ୍ରିଏସନ୍, ଓନ୍ ଇଏରେ ମାନେ ଏତେ ବଡ଼ ଜିନିଷଟେ ଚଲାଉଛନ୍ତି। 200 ଜଣ ଅଛନ୍ତି ଆଉ ଆମେ ଭେଟିକି ଯାଉଛୁ।
ଯାଜପୁର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।